ଏକ୍ଜାମ୍ ସରିଲା। ଆଜି ମୋ ଜନ୍ମଦିନ ଥିଲା ଆଉ ଜନ୍ମଦିନରେ ବି ଟେଷ୍ଟ ଥିଲା। ମାନେ ମୋ ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ଠିକ୍ ଅଛି, 40+ ଆସିବ। ଆଉ ବାକିମାନଙ୍କୁ ପଚାରିବି କେମିତି ଅଛି। ଭାଇ, ତୋର କେମିତି ହେଲା ଏକ୍ଜାମ୍?
ଟିକେ ଇଜି ଥିଲା ଆଉ ଏକ୍ସେଲରେ ଟିକେ ଫର୍ମୁଲା ଯାକ ୟୁଜ୍ କରିବାକୁ ପଡ଼ୁଛି ଆଉ ପିପିଟିରେ ଇନସର୍ଟ ପିକ୍ଚର ଆଉ କିଛି ଆଉ ଅପର କେସ୍ ଲୋଅର କେସ୍ ଟିକେ ଜାଣିବା କଥା ଆଉ।
ଭାଇ, ତମର କେମିତି ହେଲା? ଆଙ୍ଗେ ତ ଏକ୍ସପର୍ଟ ଲୋକ ଅଲରେଡ଼ି ତ।
ଭଲ ହେଇଛି। ଆଉ ଏକ୍ସେସ୍ ଆଉ ଏକ୍ସେଲର ଟିକେ ଟଫ୍ ରହୁଛି, ମାନେ ବେଶୀ ଏତେ ବି ହାର୍ଡ଼ ନାହିଁ। ଯଦି ମଡରେଟ୍ ଭଳିଆ ଟିକେ ଯଦି ଟଚ୍ ଅଛି ବୋଲେ ଆରାମସେ ହେଇଯିବ।
ଭାଇ, ଆପଣ?
Overall experience easy to moderate ଥିଲା, ଏତେ ବି ଇଏ ନାହିଁ। ଏକ୍ସେଲର ଦୁଇଟା ଖଣ୍ଡେ କୋଶ୍ଚିନ୍ ଟିକେ ଯାହା ଯେଉଁ ସ୍ପେସ୍ ଗୋଟେ ଥିଲା ଯାହା ପାଇଁ ଲେଫ୍ଟକୁ ଆଣିବା ଆମେ, ଆଉ ଗୋଟେ କନକ୍ରିଟ୍ ଗୋଟେ ଅପସନ୍ ଥିଲା, ସେଇଟା ଗୋଟେ ଇସ୍ୟୁ ଥିଲା। ନହେଲେ ବାକି ସବୁ କୋଶ୍ଚିନ୍ ଇଜି, ବହୁତ ଇଜି ଅଛି। ବେଳେବେଳେ ହ୍ୟାଙ୍ଗ ହେଉଥିଲା, କମ୍ପ୍ୟୁଟରଟି ହ୍ୟାଙ୍ଗ ହେଉଥିଲା। ଆମେ ଯଦି ବାରମ୍ବାର କ୍ଲିକ୍ କରିବା ପର୍ଟିକୁଲାର ଗୋଟେ ଟ୍ୟାବ୍, ସେ କିଛି ସମୟ ପରେ ସେ ଓପେନ୍ ହେଉଥିଲା। ତ ସେଇଟା ହିଁ ଟିକେ ଦେଖିବାକୁ ପଡ଼ିବ। ନହେଲେ ଓଭରଅଲ୍ ଏକ୍ଜାମ୍ ଆରାମରେ ହେଇଛି। ଆପଣ ବିନା ଟେନସନ୍ରେ ଆସିକି ଏକ୍ଜାମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଏକ୍ଜାମ୍ ସରୁ ସରୁ ବର୍ଷାଟି ବହୁତ ଜୋରରେ ପଡ଼ିଲା। ବୋଧେ ମୁଁ ସକାଳୁ ଗାଧୋଇ ନଥିଲି ବୋଲି ଭଗବାନ ବର୍ଷାଟିଏ କରିଦେଲେ। ବହୁତ ସମୟର ଅପେକ୍ଷା କଲା ପରେ ବି ବସ୍ଟିଏ ଆସୁନଥିଲା। ସୋ ଅଟୋକୁ ଗୋଟେ ଦେଖି ପଚାରିବା ପାଇଁ ଗଲୁ, କିନ୍ତୁ ସେ ବି ମନା କରିଦେଲା।
ପଚାର।
କିଛି ସମୟର ଅପେକ୍ଷା ପରେ ବସ୍ଟିଏ ଆସିଲା ଆଉ ସେ ବସ୍ରେ ବସି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯାଏଁ ଗଲୁ। ଫାଇନାଲି ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଗାଧୋଇ ପାରିଲି ଆଉ ଫ୍ରେଶ୍ ହେଇ ଆଣିଥିବା ବର୍ଥଡ଼େ ଡ୍ରେସ୍କୁ ପିନ୍ଧିଲି। ସୋ ପୁରା ରେଡ଼ି ହେଲା ପରେ ମୁଁ କିଛି ଏମିତି ଦେଖାଯାଉଛି। ଟ୍ରେନ୍ ଆସିବା ପାଇଁ ବହୁତ ସମୟ ଥିଲା, ତ ସେଇଥିପାଇଁ ବାହାରେ ବସିଲୁ, ବହୁତ ସମୟ ଅପେକ୍ଷା କଲୁ। ଦେନ୍ ଭାବିଲୁ ଏତେ ସମୟ ଗୋଟେ ଜାଗାରେ ବସି କ'ଣ କରିବା, ତ ସେଇଥିପାଇଁ ଆମେ ବାହାରି ପଡ଼ିଲୁ ମାର୍କେଟ ଆଡ଼କୁ। ଟ୍ରେନ୍ ଟାଇମ୍ ହେବା ଆଗରୁ ପୁଣି ଆମେ ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆମ ପ୍ଲାଟଫର୍ମକୁ ପହଞ୍ଚିବା ବେଳକୁ ଦେଖିଲୁ କି ଭାଇ, ପୁରା ଟ୍ରେନ୍ ପାଇଁ ବହୁତ ଭିଡ଼, ବହୁତ ଜାଗାରୁ ପିଲାମାନେ ଆସିଛନ୍ତି ଆଉ ପୁରା ଖାଚାଖାଚ ଭର୍ତ୍ତି ହେଇକିନା ଅଛି।
ସିଡ଼ି ତଳେ ବସିଛନ୍ତି।
ଫାର୍ଷ୍ଟ ଟାଇମ୍ ମୋତେ ଦେଖିବାକୁ ମିଳିଲା କି ଯେତେବେଳେ ଆମେ ପ୍ଲାଟଫର୍ମରେ ଠିଆ ହେଇଛୁ, ସେତେବେଳେ ପୋଲିସ ଆସିକି ଆମକୁ ଲାଇନରେ ଠିଆ ହେବା ପାଇଁ କହିଲେ।
ଭାଇ, କ'ଣ ଚାଉଳ ନା ଡାଲି ନା କ'ଣ ଦିଆହଉଛି?
ସୁରଟକୁ ଦାଦନ ଖଟିବାକୁ ଯାଉଛି।
ଭାଇ ପୁରା ବଟଲ ଧରି ରେଡି।
ସୁରଟ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି।
ସୁପର। ହଁ, କେତେ ସାଲାରୀ କେତେ ବୋଲି କହିଲ?
ସୁପରଭାଇଜର ସାର୍ ଷ୍ଟାର୍ଟିଂଟା 12,000, ତାପରେ 40,000।
କେତେ ସାର୍ ବଢିବ ତ?
ସିଏ ଆମକୁ ଦବ ତାର ଏଇଟା ଛାଡ଼ିବା।
ନିହାତି ନାଇଁ କି କାମ କର ମଜଦୁର ଭଳିଆ ଲାଗୁଛି।
ରାତିର ଅନ୍ଧାରରେ ଆଖିଟିଏ ପଡ଼ିଗଲା ଆଉ ଯେତେବେଳେ ଉଠିଲି, ସେତେବେଳେ ଦେଖିଲି କି ଟ୍ରେନ୍ଟା ରାୟଗଡ଼ାର ପାଖାପାଖି ହେଇଗଲା। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଟ୍ରେନ୍ଟି ଆମ ମା ମାଝିଗିରି ମନ୍ଦିରଙ୍କ ପାଖକୁ ପହଞ୍ଚିଗଲା ଆଉ ତାହା ଦେଖି ମନରେ ଖୁସି ବହୁତ ବଢ଼ିଗଲା, କାହିଁକିନା ଯୁଆଡ଼େ ବି ଯାଇଥାଅ, ଘର ଗାଁ ପହଞ୍ଚିବାର ମଜା ହିଁ ଅଲଗା।
ହଁ, ପୁରା ପୁରା ସାଇଡ୍ ଦିଆହବ, ନହେଲେ ଖାଇବା ପହଞ୍ଚିବନି ନା।
ଖାଇବା ପହଞ୍ଚିବ ନାହିଁ ମ, ତା ବେପାର ହବ ନାହିଁ।
ହେଲେ କ'ଣ କାହାର ବାଇକ୍ ଚାବି? ତୋର ଚାବି ମିଳୁନି କିରେ?
କାଇଁ କାଢିବି ଦେଖିବା, ବ୍ୟାଗରେ ଥିଲା।
ତୁ ବ୍ୟାଗରେ ପୁରେଇଲୁ ପରା କାଲି, ସେଇଦିନ ଦେଖୁଥିଲୁ। କୁନା କେମିତି ଯିବ ବସ୍?
କୁନା ରହିବ।
ଭାୟା ବସ୍। ରାଜେଶ ଭାଇ ପେଦଲ ପୁରା ଗାଁ କି। ହଉ।
ହେମନ୍ତ ତ
ଫେମସ୍ କରିବା, ଫେମସ୍ ହେବା, ଫେମସ୍ କରିବା।
ବାହାର ଅଛି।
ଭାଇ, ସେ ଦେଖି ଦେଖି ପଳେଇଗଲା। ତ୍ରିପତି ଦେଖି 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 ପଳେଇଲା। ମୁଁ ହାତ ଟେକିଲି ରେ ତୋତେ।
ଆରେ ଭାଇ, ମୁଁ ତ ଦେଖିନି, ତୁ ହାତ ଟେକିଲେ ଯେ ଦେଖିଲି ସେଟା।
ୟୁଟ୍ୟୁବ 7 କେତେ 7K ଯାଇଛି ପରା।
ନାଇଁ, ଏ ଥମ୍ବନେଲ ଫଟୋ ଏଟା କରୁନା।
କ'ଣ ଏମିତି ମୋର ଜନ୍ମଦିନ ଶେଷ ହେଇଗଲା ଖାଲି ଏକ୍ଜାମ୍ ଦେବାରେ? ନା, ମୋ ଛୋଟ ଛୋଟ ଷ୍ଟୁଡେଣ୍ଟ ମାନେ ମୋ ପାଇଁ ଜନ୍ମଦିନର ସରପ୍ରାଇଜ୍ ରଖିଥିଲେ। ଜନ୍ମଦିନରେ ମୁଁ ରହିବିନି ବୋଲି ଜାଣି ସେମାନେ ଜନ୍ମଦିନର ଆଗରେ, ମାନେ 4th November ଆଉ ଜନ୍ମଦିନର ପରଦିନ ମାନେ 6th ନଭେମ୍ବରରେ ମୋ ପାଇଁ କେକ୍ ଆଣିଥିଲେ। ତ ଦୁଇଟା ବ୍ୟାଚ୍ରେ ପିଲାମାନେ ରହିଥିଲେ ଆଉ ବହୁତ ସୁନ୍ଦର ଭାବେ ସେମାନେ ସେଲିବ୍ରେଟ୍ କରିଥିଲେ। ଆଉ ଆମେ ସବୁ ମିଶିକି ବହୁତ ଖୁସି ଆଉ ବହୁତ ସୁନ୍ଦର ଗିଫ୍ଟ ବି ମିଳିଥିଲା। ଆଉ ପିଲାମାନେ ଦେଖନ୍ତୁ, ଏମିତି ଆମେ ମଜା କଲୁ। ଆଉ କିଛି ଏପରି ଭାବେ ମୋ ଜନ୍ମଦିନ ସରିଲା ଆଉ ଏକ୍ଜାମ୍ ବି ବହୁତ ଭଲ ଭାବରେ ହେଲା।